ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଅକିଞ୍ଚନ ମୂର୍ଖ ଆମେ, ସବୁ ତାଙ୍କରି ଲୀଳା। ଆଜି ଦଶମ ନିର୍ଘଣ୍ଟ ପଢ଼ିବା। ପ୍ରଭାତରୁ ଉଠି ରାମଚନ୍ଦ୍ର ଦାସ ବଟ ତଳେ ଉଭା ହେଲେ, ନିତ୍ୟକର୍ମ ସାରି ଚିତ୍ରୋତ୍ପଳା କୂଳେ ଗୁରୁ ଦର୍ଶନ କଲେ। କାକୁସ୍ଥ ହୋଇଣ ବଚନ ଭାଷଇ ଗଡ଼ଖା ଘାଲି ପଦେ ଥୋଇ, ତବ ଆଜ୍ଞା କୋଟି ପ୍ରକାଶ ହୋଇବ ଚରଣେ ପଡ଼ି ଅଛଇ। ଶୁଣି ଗୁରୁଦେବ ଆନନ୍ଦ ମନରେ ଶିରେ କର ଲଗାଇଲେ, ଉଠ ରାମଚନ୍ଦ୍ର ଅଧୀର କିମ୍ପାଇଁ କହିବି ଦ୍ୱାଦଶ ମୂଳେ। ପଶ୍ଚିମ ବଟରେ ଆସନ କର ଯା ଆମ୍ଭେ ଆସୁ ନଦୀ ତୀରୁ, କବୀର ପଠାଣ ଗରବ ଗଞ୍ଜିବା କହିବାଟି କଳ୍ପାନ୍ତରୁ। ଶୁଣି ରାମଚନ୍ଦ୍ର ବହନ ଚଳିଲେ ମିଳିଲେ ବଟ ତଳରେ, ବ୍ୟାଘ୍ର ଛାଲ ପାତି ତୁଳି ପରେ ଯାଇ ଚନ୍ଦନର ଛେରା ପାରେ। ଗନ୍ଧ ଚନ୍ଦନ ଯେ ଅକ୍ଷତର ମାଳ ଧୂପ ଦୀପ ନୈବେଦ୍ୟ ଆଦ୍ୟେ ସଞ୍ଚା ଥୋଇ ଆସ୍ଥାନ ଜଗିଲେ ବାଇଲେ ସୁରସ ବାଦ୍ୟ। ପ୍ରଭାତୀ ଗାଇଲେ ଦ୍ୱାଦଶ ବାଳକେ ଶିଙ୍ଗା ଶଙ୍ଖ ବଜାଇଲେ। ପୂଜା ବିଧି ସାରି ଅନନ୍ତ ବଟରେ ଅଚ୍ୟୁତ ଶରଣ ନେଲେ। ପ୍ରବେଶିଲେ ଗୁରୁ ମହିମା ସାଗର ଆଶ୍ୱାସି ବଚନ ଭାଷି, ତୁମ୍ଭ ସୁକର୍ମରୁ ମୋ ଦେହ ରହିବ କୁଣ୍ଡଳୀରେ ଯାଅ ରସି। ଖେଦା ଲେଖନକୁ ଭରତ ଯେ ନେଲେ ଦୁତିଆ ପାଳିଆ ରାମ, ଯମ ନିୟମରେ ପୁରାଣ ଭାଷିଲେ ହେତୁ କର 12 ଜଣ। କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତ ଏହି, ତିନି ତେର ମଧ୍ୟେ ଭକତଙ୍କ ମେଳ ମନେ ରଖ ବାର ପୋଇ। ଯୋଗାଦି ଅନ୍ତର ଯୁଗ ଯୁଗାନ୍ତରୁ ଆଦ୍ୟ ପ୍ରଳୟ ବିଚାର, ସାବଧାନେ ଶୁଣ ତୁମ୍ଭଙ୍କୁ କହିବା ସତ୍ୟ ମୁନୀନ୍ଦ୍ର କୁମର। ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥ ଜନ ପାଳିବାକୁ, ନାଭି କମଳରୁ ଉଦୟ ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ। କଳ୍କୀ ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚେ ପ୍ରଭୁ ଶିଖାଇବେ, ସତ୍ୟ ଧର୍ମ ପାଳି ଦୁଷ୍ଟ ମନ ମାରି ପ୍ରଭୁ ଶ୍ରୀ ସ୍ଥାନକୁ ଯିବେ। ମଧୁ କୋଷ ଦ୍ୱୀପ ମହିମା ଅଶେଷ ଗୁପତ ଦ୍ୱାରିକା ପୁର, ଦାରୁ ବ୍ରହ୍ମରୂପ କୋଟି କଳ୍ପ ଦେଖ ଏଥି ମଧ୍ୟ ଅବତାର। ଜାଣି ନ ପାରିବେ ମାୟାରେ ଭ୍ରମିବେ ବିଷ୍ଣୁ କୂଟ ଚକ୍ର ଏହା, ସେ ତାଙ୍କୁ ଜାଣଇ ଅନ୍ୟ ପ୍ରମାଣଇ ଜଟ କଟିରେ ସୁରେହା। ମହୀରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଯହିଁ, ନିଶ୍ଚେ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟୀ। ଦେହ ଜୀବନକୁ ପାଦେ ସମର୍ପିଲେ ନ ଜାଣିଲେ ଗୋପଙ୍ଗନା, ଶ୍ରୀଗୁରୁ ପୟରେ ଚିତ୍ତ ନିବେଶିଲେ ଜାଣିବୁ ତାଙ୍କର ସୀମା। ଯୋଗ ଶବଦରେ ପ୍ରକାଶ ହୁଅନ୍ତି ଅନନ୍ତ ଗୁପତ ହୋଇ, ଅନ୍ତ ନାହିଁ ଯହିଁ କେ ପାରିବ କହି ସ୍ୱରୂପ ଶବଦ ଭୂଇଁ। ତୁମ୍ଭ ନିମନ୍ତେ ମୁଁ ପ୍ରକାଶ ହୋଇଛି ଶୁଣ ଯୋଗେନ୍ଦ୍ର କୁମର, ନ କହିବ କାହିଁ ଗୁପତେ ଥିବ ଥୋଇ କାମ ହୋଇବ ମନ୍ଦର। ନିବେଦି ଭଜନ କାହିଁ ଦେହ ଜ୍ଞାନ ମହୀ ଭ୍ରମି କେତେକାଳ, ଏକତ୍ରିଂଶ ବିଂଶ ପ୍ରକାଶ ହୋଇବ ଅମର ଭୂଇଁରେ ଖେଳ। ଅଭୟ ପଞ୍ଜର ମହିମା ମନ୍ଦର କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ଅଖିଳ ବ୍ରହ୍ମାଣ୍ଡ ତାରଣ କାରଣ ଦେବ ଦ୍ୱିଜ ଘରେ ଜାତ, ବିରଜା ମଣ୍ଡଳେ ଅବତାରି ଥିବେ ବିଷ୍ଣୁ ଅଂଶେ ହେବେ ଜାତ। କାମ ରମା ପରା ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ ବ୍ରଜସୁତ ବାଛି ନେବେ। ସରା ଅପରାରେ ବିଚାର ନଥିବ ନିର୍ବିକଳ୍ପ ନିରଞ୍ଜନ, ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଭକ୍ତ ଘରେ ଭଗବାନ। ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ହେବ ବୀଜି ଘୋଷ ବିଜେ କରିବେ ଶ୍ରୀହରି। ଏକତ୍ରିଂଶ ଦଶାନନେ ଘୋଷ ସର୍ବେ ବୋଲ ହରି ହରି, ଥୟ ନ ରହିବ ପୃଥ୍ୱୀ ନାଶ ଯିବ ଲୀଳା ହେବ ଭାରି ଭାରି। କଳିଯୁଗେ ପ୍ରାଣୀ ଅନେକ ପ୍ରକାରେ ଭକ୍ତି ପଥ ଆବରିବେ, ମୁନି ସଙ୍ଗେ ମୁନି ଖେଳ କରୁଥିବେ କେ କାହାକୁ ନ ଚିହ୍ନିବେ। ମର୍ତ୍ତେ ମତ ଭୋଳେ କାଳ କଟାଇବେ ହୋଇବ ଭକତ ହାନି, ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। ମୁନି ହେବେ ନଷ୍ଟ ପାଇ ବହୁ କଷ୍ଟ ଯୋଗାନଳ ଜାଳି ଦେବେ, ଧୂମ୍ର ବର୍ଣ୍ଣ ହେବ ପୃଥିବୀ ନାଶ ଯିବ ପ୍ରିୟ ଗୁଣାବିଂଶ ଯେବେ। ଅଦ୍ଭୁତ ସାଗର ହେବ ବଳିୟାର ଛୁଇଁବ ପର୍ବତ ଶିଖ, ଭକତଙ୍କ ଲୀଳା ହେବ ଅନର୍ଗଳ ଋତୁ ପକ୍ଷେ ମନେ ରଖ। ଋତୁ ପକ୍ଷେ ମାନେ ଋତୁ 6, ପକ୍ଷ ହେଉଛି 15, 21। ଯୋଗତତ୍ତ୍ୱ ବାଣୀ ଦେବେ ବେଦ କ୍ଷଣି 10 ସହସ୍ର ବରଷ, ଅଗମନା ଭୂଇଁ ଗମିତ ନୁହଇଁ କଳିଯୁଗର ଭବିଷ୍ୟ। ଅନୁମାନ ବିନା କିଛି ନ ପାଇବ ଯୋଗ ସାଧି ନ ପାରିବ, ହୀନ ହେବ ବାଣୀ ବିଦ୍ୟା ନ ଆସିବ କି ତତ୍ତ୍ୱ ଠିକଣା ହେବ। ସର୍ବତ୍ୟାଗ କର ଶ୍ରୀଚରଣ ଧର ଆଉ ଯେ ଅଧିକ କଥା, ପୂର୍ବରୁ ବାସନା ଯେପରି ବାସିଲେ ଜିଣାନ୍ତେ ସେ ସାମରଥା। 10 ସହସ୍ରରେ କଳି ନାଶ ହେବ ଏ ଅଟେ ବିଷମ ବାଣୀ। 10,000 ବର୍ଷରେ କଳି ନାଶ ହେବ ମାନେ 10 ସହସ୍ର ବର୍ଷାଣି ବିଷ୍ଣୁ ତେଜନ୍ତେ ମେଦିନୀ। ଯୋଗୀ ଯୋଗମାର୍ଗେ କି ତତ୍ତ୍ୱ ଲେଖିବେ ଅନ୍ୟ ନ ପାରିବେ ଜାଣି, ସବୁ ଜାଣୁ ବୋଲି ବଡ଼ିମା ପଣରେ ଚିତା କାଟି ବୁଲୁଥିବେ। ନିଜ ମୁଚୁଳାକୁ ପର ମୁଣ୍ଡ ତଳେ ଚେତାଇଲେ ରାଗି ଯିବେ। ସବୁଠାରୁ ମାଡ଼ ଖାଇଲେ ତୁ ରାମ କାହିଁ ତାତ ନ ଉଞ୍ଚାଅ, ଏ ଯେ କଳିକାଳ ଚହଟି ଉଠିବ, ମହୀ ହେବ ଭକ୍ତମୟ। ତ୍ରିବୀଜକୁ ଥୋଇ ସପ୍ତଫଣୀ ଦେଇ ମହୀ ଦେବ ଉତୁପାତ, ମହୀ ହେବ ଉତ୍ପାତ। ତ୍ରିବୀଜ 3, ସପ୍ତଫଣୀ 7, 7 3 10 ରେ ମହୀ ଉତ୍ପାତ ହେବ। ରୋହିର ଦକ୍ଷିଣେ ବରା ଅଙ୍କ ଥିଲେ ନ ଦିଶିବ କାହିଁ ପଥ। ତ୍ରିୟେ ତ୍ରିୟ ବୀଜ ଯେବେ ପ୍ରକାଶିବ, ନୃପତି ହୋଇବ ହତ। ଦେଶ ବିଦେଶରେ ନଳ ଗଢ଼ୁଥିବେ, ନାଶ ଯିବ ନଟକୂଟ। ତ୍ରିଭି ତ୍ରିଭି ଶୂନ୍ୟ ଥା ତୁ ଭେଦିଣ ମହାଗୋଳ ଜାତ ହେଲା। ରେହ ଅରେହକୁ ମିଶାଇ ଭଜିବୁ, ମହୀ ହେବ ହତଶିରା। ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ରହିବ। ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି, ସେକାଳେ ଉଦୟ ଧ୍ରୁବ। 28 ଠାରୁ 29 ଯାଏଁ ଦେବଧ୍ୱଜା ପଡ଼ିଯିବ। 28ରୁ 29 ଯାଏଁ ଦେବଧ୍ୱଜା ପଡ଼ିବ। 28 ଅଙ୍କ କିମ୍ବା 28 ମସିହା କି 29 ମସିହା, ଏଇଟା ବି ହେଇପାରେ। ପୂର୍ବେ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହେବ। ସେ ଯେ ଅନାହତ ଶବଦ ହୋଇବ, ଅଣଚାଷ ପ୍ରକାଶିବ। କୃଷିକାରୀ କୃଷି କୀଟ ଯେ ବୃକ୍ଷେ, ତହିଁ ମୃଗତୃଷା ହେବ। ଗ୍ରାମ ନାଶ ହୋଇ ଅନେକ ଉଠିବ, ହସ୍ତୀ ଶୁଣ୍ଢ ପଡ଼ୁଥିବ। ଆଚ୍ଛା, ମାନେ କ'ଣ ଗାଁ ପଦା କରି ଗାଁ ସବୁ କ'ଣ ସହର ହେଇଯିବ। ଜଙ୍ଗଲ ନଷ୍ଟ ହେଇଯିବାରୁ ସହର ଭିତରକୁ ଗଜ, ବ୍ୟାଘ୍ର ସବୁ ଯେତେ ହିଂସ୍ର ଜୀବଜନ୍ତୁ ସବୁ ପଶି ଆସିବେ। କୃଷି କାର୍ଯ୍ୟ ହେଇପାରିବ ନାହିଁ। ସବୁ ପ୍ରକାର ପୋକ, ସବୁ ପ୍ରକାର ନୂଆ ନୂଆ ପୋକ ଉଦ୍ଭାବନ। ଆପଣ ଦେଖିବେ, ଯେତେ ବିଷ ପକେଇବେ ମାରିବା ପାଇଁ, କୀଟନାଶକ ଔଷଧ ପକେଇବେ, ସେ ନୂଆ ନୂଆ ସବୁ ରୋଗ ପୋକ ବାହାରିବେ। ଅବାରଣ ଭୂଇଁ ବାରଣ ନଥାଇ ପରା ପରେ ପୁରିଯିବ। ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଦକ୍ଷିଣ ଦିଗରୁ ହିଞ୍ଜୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବେ। ସପ୍ତ ଗୁମ୍ଫା ମଧ୍ୟେ ଭକତ ପଶିବେ, କାନ୍ଦୁ ଦିନ ନ ସରିବ। ଅତ୍ରାହି ଭଜନ ତୋତେ ତୁହି ରଖ, ସମର୍ପଣ ଜ୍ଞାନ ହେବ। ତୋତେ ହିଁ ତୁହି ରକ୍ଷା କର ପ୍ରଭୁ। 31 ଦିନ ଅନାହାରରେ ରହି ଡାକିବେ ଚକାଡୋଳାଙ୍କୁ। 31 ଦିନ ଅନାହାରରେ ରହିବେ। କଷଣ ନାଶଣ ତେବେ ଉଦେ ହେବେ, ଚରଚିବେ ପତିତଙ୍କୁ। ଧନିଆଗିରିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ। ମାନ୍ଧାତା ଧର୍ମରାଜ ରଖିଗଲେ କଳି ଯୁଗ ଲୀଳା ଧ୍ୟାୟୀ। ଶାସ୍ତ୍ର ପୁରାଣର ମୂଳ ନ ମିଳିବ, ନାନା ମନ ପ୍ରକାଶିବ। ଦ୍ରୌପଦୀ ଆରତ କୃଷ୍ଣକୁ ବିଚିତ୍ର ସେପରି ଏକଥା ହେବ। ଦେବ ଦେବଠାର କେହି ନ ଜାଣିବେ, ଉପହାସ କରୁଥିବେ। ଜଟାଜୁଟ କାଟି ଝୁଲା ଝଡ଼ାଇବେ, ଭକ୍ତ ଜ୍ଞାନୀ କହୁଥିବେ। ଭିକ୍ଷା ମାଗି ମାଗି ସଂସାର ସାରିଲେ, ଚୋରି କରୁଛନ୍ତି ପରା। ହମାର ବୋଲି ଟୋକାଏ ମାତିବେ, ଭକ୍ତ ପିଠି ହେବ ସାରା। ଜାତିସ୍ମର ଭକତଙ୍କୁ ସବୁ ବଣା ବଣା ତ ନୋହିବେ କିଛି। ବିଦ୍ୟା ବିଶାରଦ ସର୍ବଶାସ୍ତ୍ର ଭେଦ ଜାଣି ନ କହିବେ କିଛି। ଉଦେ ଅସ୍ତ ଘେନି ଆଠ ଆଠ ଭୃଙ୍ଗ ଶେଷ ମଠ ଏହିଠାରେ। ଯନ୍ତତାଳି ଭକ୍ତ 16 ଗୋଟି ଅଛନ୍ତି ବୁଝି ଅକ୍ଷର ବ୍ରହ୍ମରେ। କୃଷ୍ଣ କଳା ଘେନି ସର୍ବେ ଜନମିବେ, ଗୌରବର୍ଣ୍ଣ ତାଙ୍କ ଦେହ। ପଞ୍ଚରେଖା ତାଙ୍କ କପାଳେ ବିରାଜେ, ଗଭୀର ଅଟେ ହୃଦୟ। କପାଳରେ ପାଞ୍ଚଟା ରେଖା ଥିବ। ପୃଥୁଳ ଶରୀର ନିରୀକ୍ଷଣ ଦେହ, ନାଭି ଗଭୀର ସବୁରି, ନାଭି ସବୁଠୁ ଗଭୀର ହେଇଥିବ। ଜ୍ୟୋତିରେ ଶରଧା ସେ ଶାସ୍ତ୍ର ନବଧା, ଦେହକୁ ଥିବେ ପାଶୋରି, ନବଧା ଭକ୍ତି ତାଙ୍କର ଥିବ। ତ୍ରେତୟା ଯୁଗରେ ଜନକ ସନକ ବେନି ଭ୍ରାତ ଜନ୍ମ ହେଲେ। ଜଣେ ରାଜା ଋଷି ଜଣେକ ସନ୍ନ୍ୟାସୀ ଶିକାରରେ ଦିନ ନେଲେ। ଦ୍ୱାପର ଯୁଗରେ ଭୀଷ୍ମ ଭୂରିଶ୍ରବା ନାମ ତାଙ୍କ ଟେକ ହେଲା। ଏଇ ଯେ ଭୂରିଶ୍ରବା ଜନମ ମହର୍ଷି ହାନି ଲାଭ ନ ଜାଣିଲା। ପାଗ ବାନ୍ଧୁ ବାନ୍ଧୁ ଯୁଦ୍ଧ ଶେଷ ହେଲା, କୁରୁସାଇଁ କୋପ କଲା। ଆଚ୍ଛା, କିଏ? ଭୂରିଶ୍ରବା। ପାଗ ବାନ୍ଧୁ ବାନ୍ଧୁ ଯୁଦ୍ଧ ଶେଷ ହେଇଯାଇଥିଲା। ବିଷ୍ଣୁ ଭକତର ଏପରି ମହିମା ତାହାକୁ ଜଣା ନ ଗଲା। ସୁରେଖା ସଖୀ ସେ ପୂର୍ବେ ହୋଇଥିଲେ ଅଷ୍ଟପାଟବଂଶୀ ସଙ୍ଗେ। କୃଷ୍ଣେ ପ୍ରାଣ ବିକି ଯଶରୁ ହାଇଲେ ଲୀଳା କରି ନାନା ରଙ୍ଗେ। କଳିଯୁଗେ ସେହି ହାଡ଼ିପା ଅଟନ୍ତି ଗୋବିନ୍ଦ ଚନ୍ଦ୍ରଙ୍କ ଗୁରୁ। ଶ୍ରୀବନ୍ତ ନଗରେ ଆଶ୍ରମ ବାନ୍ଧିବ ମହିମା କେ କହିପାରୁ। ବ୍ୟାସ ସରୋବର ଉତ୍ତର ପଶ୍ଚିମା ହାଡ଼ିପା ମଠ ଯେ କହି। ହର ଉଦ୍ୟାନରୁ ଗ୍ରନ୍ଥେକ ପାଇବ ଦାଣ୍ଡେ ବୁଲୁଥିବ ଗାଈ। ଏହି ରଙ୍ଗୀ ନାମ ତାଙ୍କର ହୋଇବ ଅଘୋରୀରେ ଦିନ ଯିବ। ଲୀଳା ଉଦେ କାଳେ ଲେଣ୍ଡୁଭା ଗ୍ରାମରେ ନିଶ୍ଚୟ ଉଦୟ ହେବ। ମ ଅକ୍ଷର ତାର ନାମ ହୋଇଥିବ, ପିତା ତାଙ୍କ ନାମ ବଂଶୀଧର। ପିତାଙ୍କ ନାମ ବଂଶୀଧର। ମାତା ନାମ ସୀତା ଅଟଇ ଯେ ଚେତା, ମୋ ବଟରେ ମନ ସ୍ଥିର। ମହିମା ପ୍ରକାଶ ଅନେକ କହିବ ରାମାନନ୍ଦ ଧର୍ମ ନେବ। ରାମାନନ୍ଦ ଧର୍ମ ନେବେ। ତ୍ରିଶୂଳ ଘେନିଣ ମହୀରେ ବୁଲିବ ଭକତଙ୍କୁ ଲୋଡ଼ୁଥିବ। ମେଳା ମହୋତ୍ସବ ଅନେକ ହୋଇବ ଶାଳ ଶିଳ ବଟ ରହି। ଶେଷକୁ କଭଣୀ ଆଉ ନ କାଟିବ ଦେଶରୁ ଯିବ ପଳାଇ। ପାଦୁକା ମନ୍ତ୍ରକୁ ସେହି ସାଧୁଥିବେ ନାନା ରୂପ ହୋଇପାରେ। ମକା ମଦିନାରେ ଶିବଙ୍କୁ ପୁଛିବ କ୍ଷୀର ଢାଳିବ ତା ଶିରରେ। ତାର ହସ୍ତେ ଶିବ ପ୍ରତିଷ୍ଠା ହୋଇବେ ଦେଉଳଟି ଭାଙ୍ଗିଯିବ। ପିନାକ ଧରିଣ ବାହାର ହୋଇବେ ଦମନ ବେଶରେ ଧ୍ରୁବ। ଯବନ ବଂଶକୁ ବିନାଶ କରିବେ ଲୁହା ମହୀ ବୁଲାଇବେ, ଲୁହା ମହୀ ବୁଲାଇବେ।
ଦିଲ୍ଲୀ ଦରବାରୁ ଲକ୍ଷେ ଭକତକୁ ନିଶ୍ଚେ ମୁକୁଳାଇ ନେବେ। 1 କୋଟି ମୁଖ ଦକ୍ଷିଣ ଭାଗରେ ଟିକିରା ଗୋହିରୀ ଯହିଁ 96 ସହସ୍ର ଦମନ ହାଣିବେ, ରକ୍ତ ନଦୀ ଯିବ ବହି। ସେଦିନ ବିରଜା ଆସ୍ଥାନ ଛାଡ଼ିବ, କ'ଣ ଭୀମ ସିଂହନାଦ ହେବ। ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବେ, ଭୁବନେଶ୍ୱରକୁ ଯିବ। ତହିଁ ତିନି ରଡ଼ି ନିଠାଇ ମାରିବେ, ଶାରଳା ଛାଡ଼ିବେ ଗାଦି। ସିଂହ ଦରଜାରେ ଅନ୍ନ ଲୁଟପାଟ ଲାଗିଥିବ ଭକ୍ତ ଗାଦି। ସିଂହ ଦରଜା ମାନେ ସିଂହଦ୍ୱାରେ ଅନ୍ନ ଲୁଟପାଟ ହେଉଥିବ। ଗୁପ୍ତ ଗଙ୍ଗାରୁ ଭକ୍ତ ବାହାରିବେ ସିଦ୍ଧ ଖଣ୍ଡଗିରି ଯହିଁ। ସିଦ୍ଧ ସାଧୁଗଣ ପତଙ୍ଗୀ ଚାଳିବେ ଜୟ ଦାରୁବ୍ରହ୍ମ କହି। ବିରାଟ ନଗରେ ପ୍ରବେଶ ହୋଇବେ, ବଳରାମ ସଙ୍ଗେ ଯିବେ। କଳକାରଖାନା ଶୂନ୍ୟେ ଭାଙ୍ଗିଯିବ, ଗୁପ୍ତେ କେହି ନ ଜାଣିବେ। ଶ୍ୱାନ ଶୃଗାଳଙ୍କ ଲୀଳା ଲାଗିଥିବ, ସ୍ଥାନ ଛାଡ଼ିଯିବେ କଳି। ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବେ ଭକତ ଅକଳି। ଚଣ୍ଡୀ ଚାମୁଣ୍ଡା ଯେ ସଙ୍ଗେ ଗୋଡ଼ାଇବେ, ଗହ ଗହ ନାଦ ହେବ। ମୋହ ଜନ୍ମଭୂମି ମହୁରା ଗ୍ରାମରେ ତ୍ରିବିଂଶରେ ଉଇଁଥିବ। ମୋ ତାଙ୍କ ଜନ୍ମଭୂମି ମହୁରା ଗ୍ରାମରେ ତ୍ରିବିଂଶରେ ଉଇଁଥିବ। ତ୍ରିବିଂଶ। ଆରତ ନାଶନ ଆରତ ନାଶିବେ, ଫେଡ଼ିବେ ଭକ୍ତ କଷଣ। ଏକଥା ନିଶ୍ଚୟ ଦିନେକ ହୋଇବ, ଅପ୍ରତେ ନଯାଅ ରାମ। ନେମାଳ ବଟରେ ଲୀଳା ଚହଟିବ, ଦେବଧ୍ୱଜା ଉଡ଼ୁଥିବ। ମକର ମାସରେ କାକର ଜଳରେ ନଦୀମାନ ବଢ଼ିଯିବ। ମାନେ କ'ଣ? ଶୀତ ଦିନରେ ନଦୀମାନ ବଢ଼ିଯିବ। ଇନ୍ଦ୍ରପ୍ରସ୍ଥେ ମାନେ ଶୀତ ଦିନେ ବହୁତ ବର୍ଷା ହେବ, ଦେଖିବେ ଆପଣ। ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ, ଶିଶୁ ଅନନ୍ତରେ ପାଳି। ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବେ ତାଳି। ସବୁଦିନେ ସେହି ବାଳୁତ ପରାଏ, ହଟାପଟା ନୀତି ଜାଣେ। ଭକ୍ତ ଶିରୋମଣି ବଳିଆ ମୋର, ମୋଠାରୁ ସହସ୍ର ଗୁଣେ। ଭକ୍ତ ଶିରୋମଣି ବଳିଆ ମୋର, ମୋଠାରୁ ସହସ୍ର ଗୁଣରେ। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପଦେ। ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ। କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟବଣା। ହରିନାମ ଯେଉଁ ଅମିୟ ଅମୃତ, ବେଳହୁଁ କର ଠିକଣା। ସମସ୍ତେ ହରିନାମକୁ ଭଜନ କରିକି ପାରି ହେବାକୁ ମନସ୍ଥ କରିନିଅ। ନାମ ବ୍ରହ୍ମ ଅଟେ ଅତି ବଳୀୟାନ, ତା ସାନ୍ନିଧ୍ୟ ଲାଭ କର। ସଦ୍ଗୁରୁ ପାଦେ ଆଶ୍ରୟ ତୁ ନେଲେ, କହିବେ ବେଦ ବିଚାର। ବେଦ ବିଚାର। ବେଳହୁଁ ଆଶ୍ରୟ କରିଥିବୁ ରାମ, ଏଥି ମଧ୍ୟୁ ସବୁ ତତ୍ତ୍ୱ। ଶିବକଳ୍ପ ତତ୍ତ୍ୱ ନିର୍ଘଣ୍ଟ ପୁରାଣ ଭଣଇ ଅଚ୍ୟୁତ ଶ୍ରୀରାମ। ଇତି ଶ୍ରୀ ଶିବକଳ୍ପ ନବଘଣ୍ଟେ ଅଚ୍ୟୁତ ଶ୍ରୀରାମ ସମ୍ବାଦେ ନାମ ଦଶମ ନିର୍ଘଣ୍ଟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।